ଅସହାୟ ଦୃଷ୍ଟିହୀନ ପିଲାଙ୍କ ଦୁଃଖ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ବାରମ୍ବାର ଖବର ପ୍ରସାରିତ ହେବା ପରେ ସହାୟତାର ହାତ ବଢ଼ାଇଲେ ବାରଙ୍ଗ ବ୍ଲକ ପ୍ରେସିଡେଣ୍ଟ ଗୋଲେକ୍ ପାତ୍ର। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ମିଳିଲା ଦୃଷ୍ଟିହୀନମାନଙ୍କୁ ସହାୟତା ଯୋଗାଇ ଦେଲେ ପ୍ରେସିଡେଣ୍ଟ ଗୋଲେକ୍ ପାତ୍ର। ମହାମାରୀ କରୋନା ଦୁଃଖ ସମୟରେ ଦୃଷ୍ଟିହୀନ ପିଲାମାନେ ଗ୍ରୁପ୍ କରି କିଛି ଅଞ୍ଚଳରେ ସଙ୍ଗୀତ ପରିବେଷଣ କରି ପେଟକୁ ଗଣ୍ଡିଏ ଖାଦ୍ୟ ସଂଗ୍ରହ କରୁଥିଲା ବେଳେ ହଠାତ୍ ସାରା ରାଜ୍ୟରେ ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା ପରେ ଗରିବଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ଲୋକଙ୍କୁ ଅଭାବ ଅନଟନ ଭୋଗିବାକୁ ପଡ଼ୁଛି। ଠିକ୍ ସେହି ସମୟରେ ଦୃଷ୍ଟିହୀନ ପିଲାମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଗୋଲେକ୍ ପାତ୍ର, ସମାଜସେବୀ ବିଜୟ ସାହୁ, ବିଜୁ ଜନତା ଦଳର ସମ୍ପାଦକ ରାଜଶ୍ରୀ ଦର୍ଶନ ବାରିକ, ଦଳର ସମ୍ପାଦକ ରାଜଦର୍ଶନ ବାରିକ, ଚିନ୍ମୟ ସାହୁ, ସୂର୍ଯ୍ୟନାରାୟଣ ସାହୁ ଉପସ୍ଥିତିରେ ଦୃଷ୍ଟିହୀନ ପିଲାମାନଙ୍କୁ 1 କ୍ୱିଣ୍ଟାଲ ଚାଉଳ ଦିଆଯାଇଥିଲା। ଗୋଲେକ୍ ପାତ୍ରଙ୍କ ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। କଟକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।